ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ କାର୍ଯ୍ୟଦିବସରେ ସ୍ୱାଭାବିକ ଚାଲିପାରିନି ଗୃହ। ପ୍ରଶ୍ନକାଳକୁ ଅଚଳ କରିଛନ୍ତି ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭରୁ ଆଦିବାସୀଙ୍କ ଜମି ଅଧିଗ୍ରହଣ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ହୋ ହଲ୍ଲା ନାରାବାଜି କରିଥିଲେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ। ବାଚସ୍ପତି ବାରମ୍ବାର ଅନୁରୋଧ କରୁଥିଲେ ସୁଦ୍ଧା ନିଜ ଜିଦ୍ରେ ଅଟଳ ରହି ହଟ୍ଟଗୋଳ କରିଥିଲେ ବିରୋଧୀ। ସ୍ଥିତି ଅସ୍ୱାଭାବିକ ହେବାରୁ ପ୍ରଥମେ ଗୃହକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ରଖାଯାଇଥିଲା। ଏହାପରେ ସମାନ ପରିସ୍ଥିତି ଉପୁଜିବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ବିରୋଧୀଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବିଜେଡି ବିଧାୟକ ଓ ମନ୍ତ୍ରୀ।
ରାଜନୀତି କରୁଛନ୍ତି, ଏହା ଠିକ୍ ନୁହଁ। ଯେହେତୁ ବିଭିନ୍ନ ସମୟରେ ଆଦିବାସୀମାନଙ୍କ ଜମି କଥା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀମାନଙ୍କର ସୁରକ୍ଷା, ଆଦିବାସୀମାନଙ୍କର ବିକାଶ ପାଇଁ ଚିନ୍ତା କରୁଛନ୍ତି।
ବଡ଼ ଦୁଃଖର କଥା, ବିରୋଧୀ ଦଳ ଯେଉଁମାନେ ବି ଅଛନ୍ତି ସେମାନେ ଜାଣିବା ଦରକାର, ସମସ୍ତେ ପ୍ରଶ୍ନ ପଚାରିଛନ୍ତି ଏବଂ ଅପେକ୍ଷା କରିଥାନ୍ତି କେତେବେଳେ ବିଧାନସଭା ଆରମ୍ଭ ହେବ, ମୋର ପ୍ରଶ୍ନର ଉତ୍ତର ମୁଁ ପାଇବି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଠି ବିଧାନସଭାକୁ ଚାଲିବା ପାଇଁ, କିନ୍ତୁ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ମିଳିତ ଭାବରେ ଆଜି ପ୍ରଶ୍ନକାଳକୁ ଯେଉଁ ପ୍ରକାର ଭାବରେ ବନ୍ଦ କଲେ ତାହା ବଡ଼ ଦୁଃଖଦାୟକ ଏବଂ ଏ ପ୍ରକାର ହେବା ଉଚିତ ନୁହେଁ।
ମଙ୍ଗଳବାର ପ୍ରଥମ ଦିନରେ ଦିବଂଗତ ସଦସ୍ୟଙ୍କ ସ୍ମୃତିରେ ଶୋକ ପ୍ରସ୍ତାବ ଆଣି ଗୃହକୁ ମୁଲତବୀ ରଖାଯାଇଥିବା ବେଳେ ବୁଧବାର ଦ୍ୱିତୀୟ ଦିନରେ ଏକାଧିକ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। କୃଷି ଓ କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଆଲୋଚନା ଥିଲା। ହେଲେ ବିରୋଧୀଙ୍କ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଚାଲିପାରିନଥିଲା ଗୃହ। ବିରୋଧୀ ଉଠାଇଥିବା ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଦିବାସୀଙ୍କ ବିକାଶରେ ସବୁବେଳେ ଆଗରେ ରହିଛନ୍ତି ରାଜ୍ୟ ସରକାର। ହେଲେ 9 ବର୍ଷ ହେଲା ସଂସଦରେ ଆଦିବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠିନାହିଁ। ବିଜେପିର 8 ସାଂସଦ ଆଦିବାସୀ ପ୍ରସଙ୍ଗ ଉଠାଉନାହାନ୍ତି। 60 ବର୍ଷ ଶାସନ ଭିତରେ କଂଗ୍ରେସ ଆଖିଦୃଶିଆ ପଦକ୍ଷେପ ନେଇନି ବୋଲି କହି ବିରୋଧୀଙ୍କୁ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ବଡ଼ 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 ଦୁଃଖର କଥା, ଯେଉଁମାନେ ଆଜି ଏକଥା କହୁଛନ୍ତି, ବିଜେପିର ଆଠଟି ଟ୍ରାଇବାଲ ଜିଲ୍ଲାରୁ ସାଂସଦମାନେ ନିର୍ବାଚିତ ହେଇକରି ଆଜି 9 ବର୍ଷ ହେଲାଣି, ସେମାନେ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ବିଶେଷ ଭାବରେ କିଛି କହୁନାହାନ୍ତି ଏବଂ 60 ବର୍ଷ କଂଗ୍ରେସ ଶାସନ କରିବା ଭିତରେ ସେମିତି କିଛି ଆଖିଦୃଶିଆ ଓଡ଼ିଶାର ଆଦିବାସୀ ଅନୁସୂଚିତ ଜନଜାତି ଯେଉଁମାନେ କହୁଛୁ ତାଙ୍କ ପାଇଁ ମଧ୍ୟ ସେମିତି କିଛି ବ୍ୟବସ୍ଥା କରିଦିଅ।
ଆଦିବାସୀମାନଙ୍କ ସଂକ୍ରାନ୍ତରେ ଯଦି କେଉଁ ସରକାର ସମୟରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି, କେବିକେ ଯୋଜନାଠୁ ଆରମ୍ଭ କରିକିନା ବିଭିନ୍ନ କଥା, ତାଙ୍କର ପ୍ରଥା ପରମ୍ପରା, ତାଙ୍କର ଚାଷ, ଆର୍ଥିକ ଅବସ୍ଥା ସୁଧାରଣ ପାଇଁ ସରକାର କରିଛି। ତେଣୁ କିଛି ଆବଶ୍ୟକତାକୁ ଆଖି ଆଗରେ ରଖିକିନା ତା ସଂକ୍ରାନ୍ତରେ ସତର୍କ ପଦକ୍ଷେପ ରଖାଯାଇକି ତାକୁ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଇପାରିଥାନ୍ତା, କିନ୍ତୁ ତାକୁ ଆହୁରି ଅଧିକ ଭାବରେ ଅନୁଧ୍ୟାନ କରିବା ପାଇଁ ତାକୁ ସ୍ଥଗିତ ରଖାଗଲା ବା ବର୍ତ୍ତମାନ ପାଇଁ ତାକୁ ପ୍ରତ୍ୟାହାର କରାଗଲା। ତାକୁ ନେଇକି ରାଜନୀତି କରିବାର କିଛି ମାନେ ନାହିଁ। ଏହା ଆଦିବାସୀମାନଙ୍କ ସମର୍ଥନ ଯେ ବିରୋଧୀ ଦଳକୁ ଯିବ ଏଥିରେ ଭାବିବାର ନାହିଁ, କାରଣ ଯଦି ଦେଖିବେ ଆଦିବାସୀମାନଙ୍କ ପାଇଁ ଏଇ ସରକାର ସମୟରେ ବହୁତ ଆର୍ଥିକ ବ୍ୟବସ୍ଥା କରାଯାଇଛି ନିଜସ୍ୱ ରାଜ୍ୟ ସରକାରଙ୍କ ପାଣ୍ଠିରୁ ମଧ୍ୟ।
ବିଧାନସଭା ଶୀତ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ପାଇଁ ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତିରେ ସହମତି ପ୍ରକାଶ କରିଥିଲେ ଉଭୟ ଶାସକ ଓ ବିରୋଧୀ। ଆଦିବାସୀଙ୍କ ଜମି ଅଧିଗ୍ରହଣ ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ କୌଣସି କାରଣରୁ ପରବର୍ତ୍ତୀ ସମୟରେ ସ୍ଥଗିତ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସବୁ ପରେ ବି ବିଜେପି ଓ କଂଗ୍ରେସ ଶସ୍ତା ରାଜନୀତି କରି ବିଧାନସଭା ଅଚଳ କରୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।